କନ୍ଧମାଳରେ ବି ବର୍ଷା ବେତ୍ପାତ, ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକର ମଣ୍ଡଳପଦର ପୋଲ ଧୋଇଯାଇଛି। ଏହାଫଳରେ ମୁନିଗୁଡ଼ା ଭବାନୀପାଟଣା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ଲଙ୍କାଗଡ଼ ଝିରିପାଣି ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ପାଣି ସ୍ରୋତ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ବାଟାଗୁଡ଼ା ରାସ୍ତା ଏବେ ମରାମତି ଚାଲିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ରାସ୍ତା ଉପରେ ବିଦ୍ୟୁତ୍ ତାର ଏବଂ ଗଛ ପଡ଼ି ରହିଛି। କିନ୍ତୁ ବର୍ଷା କମିବା ଫଳରେ କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକର ରାହୁଲ ଏବଂ ଉତେଇ ନଦୀ, କୋଟଗଡ଼ ବ୍ଲକର କରାସର ନଦୀ, ଫୁଲବାଣୀର ସାଲୁଙ୍କି ନଦୀରେ ଜଳସ୍ତର କମିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ କନ୍ଧମାଳରେ?